ବାତିଲ ଦାବିରେ ଆଜି କାର ଭାରତ ବନ୍ଦକୁ ସଫଳ କର। ସର୍ବନିମ୍ନ 26,000 ଟଙ୍କା ଦାବିରେ ଆଜି କାର ଭାରତ ବନ୍ଦକୁ ସଫଳ କର।
ସର୍ବଭାରତୀୟ ଧର୍ମଘଟର ପ୍ରଭାବ କଟକ ଜିଲ୍ଲା ଚୌଦ୍ୱାରରେ କିଛି ମାତ୍ରାରେ ଦେଖିବାକୁ ମିଳିଛି। ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ଗାନ୍ଧୀ ଛକ ପରିବା ମାର୍କେଟ ନିକଟ 55 ନମ୍ବର ଜାତୀୟ ରାଜପଥ ଉପରେ ବସି ରାସ୍ତା ବନ୍ଦ କରିବା ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଥିଲା।
ବିଷ୍ଣୁ ବେହେରା, ସଭାପତି, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ, ଟାଙ୍ଗୀ ଚୌଦ୍ୱାର ବ୍ଲକ କମିଟି।
କଣ କହିବେ, ଆଜି କଣ ଉଦ୍ଦେଶ୍ୟ ଏଠି ବନ୍ଦ କରିଛନ୍ତି?
ଶ୍ରମିକ, କୃଷକ ଓ ବିଦ୍ୟୁତ ଉପଭୋକ୍ତା ମଞ୍ଚ ଡାକରାରେ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ସାଧାରଣ ମେହନତି ମଣିଷର ଦାବିରେ ଆମେ ପାଚିକା ସହାୟିକା ସଂଘ ତରଫରୁ ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଅପିଲ ରଖୁଛୁ, ପାଚିକାମାନଙ୍କର 12 ମାସର ଦରମା ଦିଆଯାଉ ଏବଂ ତାଙ୍କୁ 10 ମାସର ଦରମା ଦିଆଯାଉଛି। 12 ମାସ କାମ କରୁଥିଲେ ବି ତାଙ୍କୁ 10 ମାସର ଦରମା ଦିଆଯାଉଛି। ତୁରନ୍ତ 12 ମାସର ଦରମା ଦିଆଯାଉ ଏବଂ ସରକାରୀ ମାନ୍ୟତା ଦିଆଯାଉ ଏବଂ ମାସିକ 26,000 ଟଙ୍କା ଦରମା ଦିଆଯାଉ। ଆହୁରି ଏଇ ଯେଉଁ ଆନ୍ଦୋଳନ ଚାଲିଛି ଏବଂ ଆଗକୁ ଆହୁରି ତୀବ୍ରତର ହେବ।
ବିଷ୍ଣୁଚରଣ ସାହୁ, ସମ୍ପାଦକ, ବିଦ୍ୟୁତ ଉପଭୋକ୍ତା ମଞ୍ଚ ଚୌଦ୍ୱାର। ଆଜି ଭାରତ ବନ୍ଦକୁ ବିଦ୍ୟୁତ ଉପଭୋକ୍ତା ମଞ୍ଚ ଚୌଦ୍ୱାର ସମର୍ଥନ ଜଣାଇଛି, ନୈତିକ ସମର୍ଥନ ଜଣାଇଛି। କାରଣ ବିଦ୍ୟୁତ ଏମିତି ଗୋଟେ ଜିନିଷ ଯାହା ଲୋକମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ, ଯେମିତି ଆମର ମୌଳିକ ଅଧିକାର, ବିଦ୍ୟୁତ ହେଉଛି ଗୋଟେ ମୌଳିକ ଅଧିକାର। କିନ୍ତୁ ଏ ସରକାର ସେ ମୌଳିକ ଅଧିକାରକୁ ଛଡ଼େଇ ନେଇଛନ୍ତି। ଘରେ ଘରେ ଯେ ସ୍ମାର୍ଟ ମିଟର ବସାଉଛନ୍ତି, ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ସରକାର 745 କୋଟି ଟଙ୍କା ଦେଇ ସ୍ମାର୍ଟ ମିଟର କିଣି ଲୋକଙ୍କ ଘରେ ବସିବା ଯେଉଁ ପ୍ରୟାସ କରୁଛନ୍ତି, ବିଦ୍ୟୁତ ଉପଭୋକ୍ତା ମଞ୍ଚ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଏ ଲଢ଼େଇ ଅତି ଜୋରଦାର ହେବ ଏବଂ ଲୋକ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବେ।
ସେହିପରି ଟାଙ୍ଗୀ ଚୌଦ୍ୱାର ବିଦ୍ୟୁତ ଉପଭୋକ୍ତା ମଞ୍ଚ ଜାତୀୟ କଂଗ୍ରେସ ପକ୍ଷରୁ ଗାନ୍ଧୀ ଛକ ସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସି କେନ୍ଦ୍ରର ମୋଦି ସରକାର ବିରୋଧରେ ସ୍ଲୋଗାନମାନ ଦେଇଥିଲେ।
ସରକାର ତୁମେ ବନ୍ଦ କର। ଜନବିରୋଧୀ 2025 ବିଦ୍ୟୁତ ଆଇନ ପ୍ରତ୍ୟାହାର ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତମେ ମାନି ନିଅ।
ମୋ ନାଁ ନୀଳିମା ତ୍ରିପାଠୀ। ମୁଁ ଆମ ଚୌଦ୍ୱାର ନଗର କଂଗ୍ରେସର ସଦସ୍ୟା। ଦେଖନ୍ତୁ, ଆମର ଯୋଉ ତରଫରୁ, ଯୋଉ ବିଜୁଳି ଉପଭୋକ୍ତା ତରଫରୁ, ମଞ୍ଚ ତରଫରୁ ଯୋଉ ଆମର କରାଯାଇଛି, ଏହାକୁ ଆମେ ସମର୍ଥନ କରୁଛୁ। ଏଇଟା ଗୋଟେ ସାମାଜିକ କଲ୍ୟାଣ କାମ। ଆଉ ଏଇ ଯୋଉ ସରକାର, ବିଜେପି ସରକାର କ'ଣ କରୁଛି? 18 ମାସ ହେଲାଣି ସରକାର ଆସିକି ଖାଲି ପ୍ରହସନ ଚଲେଇଛି ଆଉ ଆଡଭର୍ଟାଇଜମେଣ୍ଟରେ ଦିନ କାଟୁଛି। ଲୋକଙ୍କ ପାଇଁ ସେ କ'ଣ କାମ କରୁଛି? ତାପରେ ଏଇ ଯୋଉ ସ୍ମାର୍ଟ ମିଟର, ଏ ସ୍ମାର୍ଟ ମିଟର ଲୋକ କ'ଣ ଉପକୃତ ହେବେ? ଲୋକଙ୍କର କ'ଣ ଫାଇଦା ହବ, ସେଇଟା ତ ଆଗ ବୁଝଉ ନା କମ୍ପାନୀର ଫାଇଦା ହଉଛି? ଏଇଥିରେ ଲୋକଙ୍କର କିଛି ଉପକୃତ ନାହିଁ। ଏଇଥିରେ ଯାହା ଉପକୃତ ହେବେ କମ୍ପାନୀ ହେବେ। ସରକାର ସବୁ କମ୍ପାନୀ ହାତରେ ଟେକି ଦେଇଛି, ନିଜ ପଲ୍ଲା ଝାଡ଼ିଲା ଭଳିଆ କାମ କରୁଛନ୍ତି। ୟାକୁ ନେଇକରି ଆଗକୁ ଆହୁରି ଘୋର ଆନ୍ଦୋଳନ ହବ, ବହୁତ ଜୋରସୋର ଆନ୍ଦୋଳନ ହବ। ଆଉ ଏଇ ଆନ୍ଦୋଳନକୁ ଆମ କଂଗ୍ରେସ ତରଫରୁ ପୁରା ସପୋର୍ଟ କରାଯିବ।
ଶାନ୍ତି ଶୃଙ୍ଖଳା ପାଇଁ ଚୌଦ୍ୱାର ପୁଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ବାତିଲ ଦାବିରେ ଆଜି କାର ଭାରତ ବନ୍ଦକୁ ସଫଳ କର। ସର୍ବନିମ୍ନ 26,000 ଟଙ୍କା ଦାବିରେ ଆଜି କାର ଭାରତ ବନ୍ଦକୁ ସଫଳ କର।